ଗରମ ଦିନ ଆରମ୍ଭ ହେଲାଣି। ଏବେ ସମସ୍ତେ ଏସି ମୁହାଁ ହେବେ, କାରଣ ଏସିଠୁ ବଳି ଥଣ୍ଡା ଆଉ କେଉଁ ମେସିନ୍ ଦେଇପାରିବ ନାହିଁ। ଆଜିକାଲି ସମସ୍ତେ ଏସି ବ୍ୟବହାର କରୁଛନ୍ତି ସତ, କିନ୍ତୁ ଏହାର ସଠିକ୍ ଯତ୍ନ ନ ନେବା କାରଣରୁ ଏସି ଶୀଘ୍ର ଖରାପ ହୋଇଯାଉଛି। ଏହାକୁ ବ୍ୟବହାର କରିବା ଆଗରୁ କିଛି ଜରୁରୀ କଥାକୁ ଜାଣି ନିଅନ୍ତୁ। ଏସି ବ୍ୟବହାର କରିବା ଆଗରୁ ଏହାକୁ ଠିକ୍ ରୂପେ ଯାଞ୍ଚ କରନ୍ତୁ। କିଛି ସମସ୍ୟା ଥିଲେ ଏହାକୁ ସଜାଡ଼ି ଦିଅନ୍ତୁ। ଯଦି ଏହା ପୁରୁଣା ହୋଇଗଲାଣି, ତେବେ ଭଲ ହେବ ସିଜନ୍ ଆରମ୍ଭ ହେବା ପୂର୍ବରୁ ତାହାର ଠିକ୍ ଭାବେ ମରାମତି କରିବା, ଯେମିତିକି ଖରା ଦିନରେ ଏହା ସମ୍ପୂର୍ଣ୍ଣ ରୂପେ ଠିକ୍ରେ ଚାଲିବ। ଆଜି ଆମେ ଏପରି 5ଟି ଟିପ୍ସ ସମ୍ପର୍କରେ କହିବୁ, ଯାହାପରେ ଆପଣ ପୁରୁଣା ଏସିକୁ ନୂଆ କରିଦେବେ। ଯଦି ଆପଣ ବ୍ୟବହାର କରୁଥିବା ଏୟାର କଣ୍ଡିସନର ବା ଏସିର ୟୁଜ୍କୁ ବନ୍ଦ କରିବାକୁ ଚାହୁଁଛନ୍ତି କିମ୍ବା ଏହାକୁ ପ୍ୟାକ୍ କରିବା ପ୍ରସ୍ତୁତିରେ ଅଛନ୍ତି, ତାହେଲେ ଆପଣ କରୁଥିବା କିଛି ଭୁଲକୁ ଧ୍ୟାନ ରଖିବା ଉଚିତ। ଆପଣ ଯଦି ଆର ବର୍ଷ ଗରମ ସିଜନ୍ ପାଇଁ ଏସିକୁ ବନ୍ଦ କରିବାକୁ ଭାବୁଛନ୍ତି, ତେବେ ତାକୁ ପ୍ୟାକ୍ କରିବା ପୂର୍ବରୁ କିଛି ଜରୁରୀ କାମ ନିଶ୍ଚୟ କରନ୍ତୁ। ଯଦି ଆପଣ ଏପରି କରିବେ, ତ ଆପଣଙ୍କ ଏସିକୁ ଆଉ ଆସନ୍ତା ବର୍ଷ ସିଜନରେ ଏୟାର କଣ୍ଡିସନର କୁଲେଣ୍ଟକୁ ରିଫିଲ୍ କରିବାର ଆବଶ୍ୟକ ପଡ଼ିବ ନାହିଁ। ଆଜି ଆମେ ଆପଣଙ୍କୁ ଏୟାର କଣ୍ଡିସନରର କୁଲିଂ କେମିତି ଠିକ୍ ରହିବ ଏବଂ ଏହା କିପରି ସଠିକ୍ ଭାବେ ଚାଲିବ, ତାହା ସମ୍ପର୍କରେ କହିବୁ। ଜାଣନ୍ତୁ ଏଥିପାଇଁ ଥିବା କିଛି ସିକ୍ରେଟ୍ ଟିପ୍ସ। ଭାରତରେ ଏବେ ଗରମର ମାତ୍ରା ଦିନକୁ ଦିନ ବଢ଼ିବାକୁ ଲାଗିଲାଣି। ଏମିତିରେ ବର୍ଷର 6 ମାସ ପର୍ଯ୍ୟନ୍ତ ଏସିର ଆବଶ୍ୟକତା ନଥାଏ। ତେବେ ବି ପୁଣି ଥରେ ଚଲାଇବା ପାଇଁ ଫିଲ୍ଟର ସଫା କରିଦେବା ଉଚିତ। ଅଧିକ ମଇଳା ହେଲେ ଏସି କୁଲିଂ ହୋଇପାରିବ ନାହିଁ। ଏମିତିରେ ବିଜୁଳି ଅଧିକ ସରିବ। ଏୟାର କଣ୍ଡିସନରକୁ ପ୍ରପର ଡଷ୍ଟିଂ କରିବାର ଆବଶ୍ୟକତା ରହିଛି, କାହିଁକିନା ଏଥିରେ ଯଦି ଧୂଳି ମଇଳା ରହିଯାଇଥାଏ, ତାହେଲେ ଏହା କୁଲିଂ ଉପରେ ଅଧିକ ପ୍ରଭାବ ପକାଇପାରେ। ତେଣୁ ଯଦି ଆପଣ ଏମିତି ନ ହେଉ ବୋଲି ଚାହୁଁଛନ୍ତି, ତାହେଲେ ସବୁବେଳେ ଏୟାର କଣ୍ଡିସନରର ବ୍ୟବହାର କରିବା ପୂର୍ବରୁ ଏହାର ପ୍ରପର ଡଷ୍ଟିଂ ନିଶ୍ଚୟ କରାଇ ନିଅନ୍ତୁ। ଯଦି ଆପଣ ନିଜ ଏୟାର କଣ୍ଡିସନରକୁ ବନ୍ଦ କରିବାକୁ ଯାଉଛନ୍ତି, ତାହେଲେ ଏହାକୁ ସଫା କରିବା ପାଇଁ ୱାଟର ସ୍ପ୍ରେର ବ୍ୟବହାର କରିବା ଜରୁରୀ। ଏମିତି କରିବା ଦ୍ୱାରା ଆପଣଙ୍କ ଏୟାର କଣ୍ଡିସନର ଭଲ ଭାବେ କ୍ଲିନ୍ ହୋଇଯାଇଥାଏ ଏବଂ ସିଜନରେ ଭଲ କୁଲିଂ ପ୍ରଦାନ କରିଥାଏ। ଯଦି ଏସି ଅଚାନକ ବନ୍ଦ ହୋଇଯାଉଛି, ତେବେ ଆପଣଙ୍କୁ ତାହାର ଥର୍ମୋଷ୍ଟେଟ୍ର ଯାଞ୍ଚ କରିନେବା ଉଚିତ। ଏମିତିରେ ଘରର ତାପମାତ୍ରାକୁ ଦେଖି ଏସି ତାପମାତ୍ରାକୁ ସେଟ୍ କରିବାକୁ ହେବ। ଆଉ ଯଦି ଆପଣ ନିଜ ଏୟାର କଣ୍ଡିସନରର କ୍ଲିନ୍ ଠିକ୍ ଭାବେ କରିନେଉଛନ୍ତି ଏବଂ ଆପଣ ତାକୁ ବନ୍ଦ କରିବାକୁ ଭାବୁଛନ୍ତି, ତାହେଲେ ଆପଣ ଏହାକୁ ୱାଇପ୍ ମଧ୍ୟ କରିନେବା ଉଚିତ, କାହିଁକିନା ପାଣିର ବୁନ୍ଦା କୌଣସି ମେଟାଲ ପୋର୍ଟକୁ ଖରାପ କରିପାରେ। ଏମିତିରେ ଆପଣଙ୍କୁ ଏହାକୁ ଭଲ ଭାବେ କ୍ଲିନ୍ କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏହି ଟିପ୍ସକୁ ଫଲୋ କରୁଛନ୍ତି, ତାହେଲେ ଆପଣଙ୍କୁ ଏହାଦ୍ୱାରା ଭଲ କୁଲିଂ ମିଳିବ। ଅଧିକାଂଶ ଲୋକ ଏୟାର କଣ୍ଡିସନରର ବ୍ୟବହାର ଯେତେବେଳେ ବନ୍ଦ କରନ୍ତି, ସେତେବେଳେ ଏହି ଟିପ୍ସକୁ ଫଲୋ କରନ୍ତି ନାହିଁ ଏବଂ ଏୟାର କଣ୍ଡିସନରକୁ ସେମିତି ହିଁ ରଖନ୍ତି। ତେଣୁ ଆପଣଙ୍କୁ ଏହି ଭୁଲ କରିବାଠାରୁ ଦୂରେଇ ରହିବା ଉଚିତ ଏବଂ ପ୍ୟାକ୍ କରିବା ପୂର୍ବରୁ ଏୟାର କଣ୍ଡିସନରକୁ କ୍ଲିନ୍ ନିହାତି କରନ୍ତୁ। Bureau report, K News Odisha.